ଏବେ ଏବେ ଆସିଲା ବଡ଼ ଖବର। ଗ୍ୟାସ୍ ସଂଯୋଗ ଥିଲେ eKYC କରିବା ଜରୁରୀ, ନହେଲେ ବନ୍ଦ ହେଇଯିବ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର। ତେବେ ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଉଜାଲା ଯୋଜନାରେ ଦେଶର କୋଟି କୋଟି ଲୋକ ଉପକୃତ ହେଉଛନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ, ଯାହାର ଘରେ ଏହି ଯୋଜନା ମାଧ୍ୟମରେ ଗ୍ୟାସ୍ ସଂଯୋଗ ରହିଛି ଏବଂ ଆପଣ ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ମଧ୍ୟ ପାଇଛନ୍ତି, ତେଣୁ ପିଏମ୍ ଉଜାଲା ଯୋଜନା eKYC ବିଷୟରେ ଜାଣିବା ଆପଣଙ୍କ ପାଇଁ ଜରୁରୀ, ନଚେତ୍ ଆପଣଙ୍କର ସବସିଡି ପାଇବା ବନ୍ଦ ହୋଇଯିବ। କାରଣ ବର୍ତ୍ତମାନ ଏହାକୁ ପାଇବା ପାଇଁ ଆପଣଙ୍କୁ eKYC ପୂରଣ କରିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଏହା ବ୍ୟତୀତ ଆପଣଙ୍କର ଗ୍ୟାସ୍ ସଂଯୋଗକୁ ମଧ୍ୟ ରଦ୍ଦ କରାଯିବ। କେନ୍ଦ୍ର ସରକାର ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ଗ୍ୟାସ୍ ଏଜେନ୍ସି ଦ୍ୱାରା ଏ ଦିଗରେ କାର୍ଯ୍ୟ ଆରମ୍ଭ ହୋଇଛି। ଯଦି ଆପଣଙ୍କର ମଧ୍ୟ ଏକ LPG gas ସଂଯୋଗ ଅଛି ଏବଂ ଏପର୍ଯ୍ୟନ୍ତ LPG gas eKYC କରିନାହାନ୍ତି, ତେବେ ଆପଣ ଶୀଘ୍ର eKYC କରିବା ଉଚିତ, କାରଣ ଏହା ନକଲେ ସବସିଡି ସହ ଗ୍ୟାସ୍ କନେକ୍ସନ୍ ମଧ୍ୟ କଟିଯାଇପାରେ। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ବନ୍ଦ ହୋଇଯାଇପାରେ। ତେଣୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପିଏମ୍ ଉଜାଲା ଯୋଜନା eKYC ବିଷୟରେ କହିବୁ। ଆପଣଙ୍କୁ ସବିଶେଷ ସୂଚନା ଦେବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ସହଜରେ eKYC କରିପାରିବେ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ସରକାର ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ଏବଂ ସାଧାରଣ ଗ୍ୟାସ୍ ଗ୍ରାହକଙ୍କୁ ବାୟୋମେଟ୍ରିକ୍ ପ୍ରାମାଣିକକରଣ ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ଗ୍ରାହକଙ୍କ ପାଇଁ LPG gas eKYC ବାଧ୍ୟତାମୂଳକ ଅଟେ। ଭାରତ ସରକାର ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ନିର୍ଦ୍ଦେଶରେ eKYC ପ୍ରକ୍ରିୟା ଆରମ୍ଭ ହୋଇଛି। ଗ୍ରାହକଙ୍କୁ ସବସିଡି ଯୋଗାଇବା ପାଇଁ ସରକାର ତୈଳ କମ୍ପାନୀଗୁଡ଼ିକୁ LPG gas eKYC କରିବାକୁ କହିଛନ୍ତି। ଏଥିପାଇଁ ଗ୍ରାହକଙ୍କୁ ଏଜେନ୍ସି ଦ୍ୱାରା ବାର୍ତ୍ତା ପଠାଯାଇଛି। ଫେସ୍ ସ୍କାନିଂ ଏବଂ ଫିଙ୍ଗର ପ୍ରିଣ୍ଟ ସ୍କାନିଂ ଗ୍ରାହକଙ୍କ ପ୍ରମାଣୀକରଣରେ କରାଯିବ। ଯଦି ଆପଣ ମଧ୍ୟ eKYC କରିବାକୁ ଚାହୁଁଛନ୍ତି, ତେବେ ଏହି ସମସ୍ତ ଡକ୍ୟୁମେଣ୍ଟ ଆପଣଙ୍କ ପାଇଁ ଆବଶ୍ୟକ: ଆଧାର ନମ୍ବର, ଗ୍ୟାସ୍ ଗ୍ରାହକଙ୍କ ସଂଖ୍ୟା, mobile number, email ID, passport ଆକାରର ଫଟୋ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।